Hello friends, welcome to back my channel CT Education. ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର କ୍ଲାସ୍ରେ ଆମେ ବୁଝିନେବା ଓଡ଼ିଆ ଗ୍ରାମାର ଗୋଟିଏ ଇମ୍ପୋର୍ଟାଣ୍ଟ ଟପିକ୍, ଯାହାକି ରହିଛି ଅଳଙ୍କାର। ତ ଆପଣମାନେ ଜାଣିଥିବେ, ଯେକୌଣସି ଓଡ଼ିଶାଙ୍କର ଯେକୌଣସି କମ୍ପିଟିଟିଭ୍ ଏକ୍ଜାମ୍ ହେଉନା କାହିଁକି, ଯେଉଁଥିକି ଓଡ଼ିଆ ଗ୍ରାମାର ରହିଛି, ଯେପରି ହେଲା CT, BEd, OSSTET, JT, RI, ARI, ଅମିନ, ତ ଏହିସବୁ ଏକ୍ଜାମ୍ ପାଇଁ ଆପଣମାନଙ୍କୁ ଯଦି ଓଡ଼ିଆ ଗ୍ରାମାର ରହିଛି, ତ ସେଇ ଓଡ଼ିଆ ଗ୍ରାମାର ହିଁ ଆପଣମାନେ ଦେଖିବାକୁ ପାଇବେ ଅଳଙ୍କାରରୁ କିଛି ପ୍ରଶ୍ନ। ତାହେଲେ ଦେଖନ୍ତୁ, ଆଜିର କ୍ଲାସ୍ଟି ବହୁତ ଇମ୍ପୋର୍ଟାଣ୍ଟ ରହିବ ଆପଣମାନଙ୍କ ପାଇଁ, କାହିଁକିନା ଆଜିର କ୍ଲାସ୍ରେ ଆମେ ଅଳଙ୍କାରରୁ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସନ୍ କରିବା। ତେଣୁକରି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଆଣ୍ଡ ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ତାହେଲେ ଆମେ ଡେରି ନକରି ଆଜିର କ୍ୱେଶ୍ଚନ୍ ଗୁଡ଼ିକୁ ଆମେ ଡିସ୍କସନ୍ କରିବା। ତ ଦେଖନ୍ତୁ, ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହେଲେ କି ଅଳଙ୍କାର ହୁଏ? କ'ଣ ଦେଇଛି? ପଦ ମଧ୍ୟରେ ଯଦି ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ। ତ ଦେଖନ୍ତୁ, ଆମେ ଯେଉଁ ଜାଣିଛେ ବର୍ଣ୍ଣ, ବର୍ଣ୍ଣ ହେଉଛି କ'ଣ ଦୁଇ ପ୍ରକାର, ଗୋଟେ ହେଉଛି ସ୍ୱରବର୍ଣ୍ଣ ଆଣ୍ଡ ଆଉ ଗୋଟେ ହେଉଛି କ'ଣ ବ୍ୟଞ୍ଜନ ବର୍ଣ୍ଣ। ସ୍ୱରବର୍ଣ୍ଣ ଆଣ୍ଡ ବ୍ୟଞ୍ଜନ ବର୍ଣ୍ଣ, ଠିକ୍ ଅଛି। ତ ସେ ବ୍ୟଞ୍ଜନ ବର୍ଣ୍ଣ ଯେଉଁ ରହିଲା, ସ୍ୱରବର୍ଣ୍ଣ ଆଣ୍ଡ ବ୍ୟଞ୍ଜନ ବର୍ଣ୍ଣ, ଯେଉଁ ବ୍ୟଞ୍ଜନ ବର୍ଣ୍ଣ ରହିଲା କ, ଖ, ଗ, ଘ, ଏସବୁ ଆସିଯାଉଛି ବ୍ୟଞ୍ଜନ ବର୍ଣ୍ଣ। ତ ଏଇ ବ୍ୟଞ୍ଜନ ବର୍ଣ୍ଣ କ'ଣ, ଯଦି ପଦ ମଧ୍ୟରେ ଯଦି ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣର ଯଦି ବାରମ୍ବାର ଉଚ୍ଚାରିତ ହୁଏ, ତେବେ କି ପ୍ରକାର ଅଳଙ୍କାର ହେବ ବୋଲି କୁହାଯାଇଛି? ତାହେଲେ ଏହାର କରେକ୍ଟ ଆନ୍ସର୍ କ'ଣ ଆସିଯିବ? ଅନୁପ୍ରାସ। ଯଦି ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହୁଏ, ତେବେ କ'ଣ ଆସିଯିବ? ଅନୁପ୍ରାସ ଅଳଙ୍କାର। Option B is correct answer. ତାପରେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍, ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁର ସମ୍ଭାବନା ବା ତର୍କଣ କରାଗଲେ କି ଅଳଙ୍କାର ହୁଏ? ତ ଦେଖନ୍ତୁ, ଅଳଙ୍କାର କ'ଣ? ଅଳଙ୍କାର ଆମେ ଯଦି ସାହିତ୍ୟକୁ ଯଦି ସରସ, ସୁନ୍ଦର, ରମଣୀୟ କରିବା ପାଇଁ ମାନେ ଯେଉଁ ଉପାଦାନଟି ବ୍ୟବହାର କରିଥାଏ, ତାକୁ ଅଳଙ୍କାର କୁହାଯାଏ। ତ ଦେଖନ୍ତୁ, ଯେଉଁ ଅଳଙ୍କାର ରହିଛି, ଅଳଙ୍କାରରୁ ଅଲରେଡ଼ି ଆମେ ଡିସ୍କସନ୍ କରି ସାରିଛେ। ତ ଯେଉଁମାନେ ଦେଖିନଥିବେ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ଆପଣମାନେ ଦେଖି ବୁଝିଯିବେ। ଯେଉଁଠାରେ କି ରହିଛି ଅଳଙ୍କାରର ପ୍ରକାରଭେଦ, ଅଳଙ୍କାର କେତେ ପ୍ରକାର, ଯେଉଁ ରହିଲା ଆପଣମାନଙ୍କର ଶବ୍ଦାଳଙ୍କାର, ଅର୍ଥାଳଙ୍କାର, ଯେଉଁ ଅର୍ଥ ରହିଛି ଅନୁପ୍ରାସ, ଯମକ, ଶ୍ଲେଷ, ଏହିସବୁ ଅଲରେଡ଼ି ଆମେ ଡିସ୍କସନ୍ କରିସାରିଛେ। ଆପଣମାନେ ଦେଖି ବୁଝିଯିବେ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି। ଦେଖନ୍ତୁ, ଯେଉଁ ରହିଛି ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁର ସମ୍ଭାବନା ବା ତର୍କଣ କରାଗଲେ କି ଅଳଙ୍କାର ହୁଏ? ଯଦି ଆମେ ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁର ସମ୍ଭାବନା କିମ୍ବା ତର୍କଣ କରାଯିବ, ତାହେଲେ କି ପ୍ରକାର ଅଳଙ୍କାର ହେବ? ଏହାର କରେକ୍ଟ ଆନ୍ସର୍ ଆସିବ କ'ଣ? ଉତ୍ପ୍ରେକ୍ଷା ଅଳଙ୍କାର। ଠିକ୍ ଅଛି, କେଉଁ ଅଳଙ୍କାର? ଉତ୍ପ୍ରେକ୍ଷା ଅଳଙ୍କାର। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ ରହିଛି, ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଥିତ ହେଲେ କି ଅଳଙ୍କାର ହୁଏ? କ'ଣ ଅଛି? ଉପମାନ ଆଣ୍ଡ ଉପମେୟ। ତ ଉପମାନ ଆଣ୍ଡ ଉପମେୟ ମଧ୍ୟରେ ଯଦି ଅଭେଦ କଥିତ ହୁଏ, ତେବେ କି ପ୍ରକାର ଅଳଙ୍କାର ହେବ? ରୂପକ ଅଳଙ୍କାର। ଅପସନ୍ ବି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ରହିଛି, ଦେଖନ୍ତୁ, ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ ନୀରଭେଦୀ କିମ୍ବା ଉଠେ ଐରାବତ, ଏଠାରେ କେଉଁ ଅଳଙ୍କାର ବ୍ୟବହୃତ ହୋଇଛି? ତ ଦେଖନ୍ତୁ, ଯେଉଁ 4 ନମ୍ବର କ୍ୱେଶ୍ଚନ୍ ରହିଛି, ତ ଏଇ କ୍ୱେଶ୍ଚନ୍ ଗୁଡ଼ିକୁ ଆପଣମାନଙ୍କର ଯେଉଁ ପ୍ରିଭିୟସ୍ ଇୟର୍ରେ ଆସିଥିଲା OSSTET exam, ତ ଏଇ ମାନେ ସେଇ OSSTET ଏକ୍ଜାମ୍ରେ ଏଇ କ୍ୱେଶ୍ଚନ୍ ଆସିଥିଲା। ତ କ୍ୱେଶ୍ଚନ୍ଟି କ'ଣ ରହିଛି? ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ ନୀରଭେଦୀ କିମ୍ବା ଉଠେ ଐରାବତ, ଏଠାରେ କେଉଁ ଅଳଙ୍କାର ବ୍ୟବହାର କରାଯାଇଛି ବୋଲି କୁହାଯାଇଛି? ଉତ୍ପ୍ରେକ୍ଷା, ଶ୍ଲେଷ, ଉପମା ଆଣ୍ଡ ଅନୁପ୍ରାସ। ତ ଏଠାରେ କେଉଁ ଅଳଙ୍କାର ବ୍ୟବହାର ହେବ? ଦେଖନ୍ତୁ, ଯେଉଁ ରହିଛି ଶ୍ୱେତାଙ୍ଗ ଚଢ଼େଇ ଗୁହା, ଶ୍ୱେତାଙ୍ଗ କହିଲେ କ'ଣ? ଧଳା। ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ ନୀରବେଦୀ କିମ୍ବା ଉଠେ ଐରାବତ। ତ ଏହାର କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ଏ, ଉତ୍ପ୍ରେକ୍ଷା ଅଳଙ୍କାର। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍। ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି, ବାବୁ ନାକଶିରିଦାନ ଯୋଗ୍ୟ ଯୋଷାକୁ ବିହର କାନନକର ଆଲିଙ୍ଗନକୁ, ଏଠାରେ କେଉଁ ଅଳଙ୍କାର ବ୍ୟବହୃତ ହୋଇଛି? ଶ୍ଲେଷ, ଉପମା, ଉତ୍ପ୍ରେକ୍ଷା ଆଣ୍ଡ ବିଶେଷୋକ୍ତି। ତ କ'ଣ ରହିଛି? ବାବୁ ନାକଶିରିଦାନ ଯୋଗ୍ୟ ଯୋଷାକୁ ବିହର କାନନକର ଆଲିଙ୍ଗନକୁ, ବାବୁ ନାକଶିରିଦାନ କୁହାଯାଇଛି। ତ ଏଠାରେ କେଉଁ ଅଳଙ୍କାର ବ୍ୟବହାର ହୋଇଛି? ଏହାର କରେକ୍ଟ ଆନ୍ସର୍ ଆସିବ ଅପସନ୍ ଏ, ଶ୍ଲେଷ ଅଳଙ୍କାର। କେଉଁ ଅଳଙ୍କାର? ଶ୍ଲେଷ ଅଳଙ୍କାର। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି, ଦୁଇଟି ବସ୍ତୁର ତୁଳନା କଲାବେଳେ ଯାହା ସହିତ ତୁଳନା କରାଯାଏ ତାକୁ କ'ଣ କହନ୍ତି? କ'ଣ କୁହାଯାଇଛି? ଆମେ ଯଦି ଦୁଇଟି ବସ୍ତୁକୁ ତୁଳନା କରିବା, ତେବେ ତୁଳନା ଯାହା ସହିତ କରିବା ତାକୁ କ'ଣ କହିବା? ଉପମେୟ, ଉପମାନ, ଉପମିତ ଆଣ୍ଡ ଉପମାନ। ତ କରେକ୍ଟ ଆନ୍ସର୍ ଆସିଯିବ କ'ଣ? ଦୁଇଟି ବସ୍ତୁକୁ ଆମେ ଯଦି ତୁଳନା କରିବା, ଯାହା ସହିତ ତୁଳନା କରିବା ତାକୁ କ'ଣ କହିବା?
ଆସିଯିବ? ଉପମାନ କୁହାଯିବ। ଠିକ୍ ଅଛି, ଉପମାନ ମନେ ରଖନ୍ତୁ। କରେକ୍ଟ ଆନ୍ସର୍ ଆସିବ ଅପସନ୍ ଡି, ଉପମାନ। ତାପରେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି, ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଥିତ ହେଲେ ଏବଂ ଉପମେୟରେ ଉପମାର ଆରୋପ ହେଲେ କେଉଁ ଅଳଙ୍କାର ହୁଏ? ଯମକ ଅଳଙ୍କାର, ରୂପକ, ଉପମା ଆଣ୍ଡ ଉତ୍ପ୍ରେକ୍ଷା ଅଳଙ୍କାର। ତ କ'ଣ କୁହାଯାଇଛି? ଉପମାନ ଆଣ୍ଡ ଉପମେୟ ମଧ୍ୟରେ ଯଦି ଅଭେଦ କଥିତ ହେଲେ ଆଣ୍ଡ ଉପମେୟ ଉପମାନର ଆରୋପ ହେଲେ ତେବେ ସେଇଠାରେ କେଉଁ ଅଳଙ୍କାର ହୁଏ କୁହାଯାଇଛି। ତାହେଲେ କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ସି, ରୂପକ ଅଳଙ୍କାର। ଠିକ୍ ଅଛି, କ'ଣ ଆସିଯିବ? ରୂପକ ଅଳଙ୍କାର। Option C is correct answer. ତ ଦେଖନ୍ତୁ, ଯେଉଁ ରୂପକ କ'ଣ, ରୂପକ ଅଳଙ୍କାର କ'ଣ? ଯଦି ଉପମାନ ଆଣ୍ଡ ଉପମେୟ ମଧ୍ୟରେ ଯଦି କଳ୍ପିତ ହେବେ ତେବେ ରୂପକ ଅଳଙ୍କାର ଆସିଯିବ। ତ ରୂପକ ଅଳଙ୍କାର କ'ଣ? ଦେଖନ୍ତୁ, ମୁଁ ଗୋଟିଏ ଉଦାହରଣ ଦେଉଛି। ରୂପକ ଅଳଙ୍କାର: ଦରିଦ୍ରତା ପଙ୍କପୂର୍ଣ୍ଣ ମୋ ଜୀବନ ସର, ଜଞ୍ଜାଳ ଜଳଦ ଜଳେ ଅବିଳ ଉଦର। ତ କ'ଣ କରାଯାଇଛି ଏଠାରେ? ଉପମାନ ଆଣ୍ଡ ଉପମେୟ ମଧ୍ୟରେ କଳ୍ପିତ ହୋଇଛି। ଠିକ୍ ଅଛି, ଦରିଦ୍ର ପଙ୍କପୂର୍ଣ୍ଣ, ତାପରେ ରହିଛି ମୋ ଜୀବନ ସର ଜଞ୍ଜାଳ ଜଳଦ ଜଳେ ଅବିଳ ଉଦର। ଠିକ୍ ଅଛି, ତ କରେକ୍ଟ ଆନ୍ସର୍ କ'ଣ ଆସିବ? ଉପମାନ ଆଣ୍ଡ ଉପମେୟ ଯଦି ମଧ୍ୟରେ ଯଦି କଳ୍ପିତ ହୁଏ ତାହେଲେ ଆସିଯିବ କ'ଣ? ରୂପକ ଅଳଙ୍କାର। Option C is correct answer. Next question ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି, ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ, ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। ତ ଦେଖନ୍ତୁ, ଏ ଟାଇପ୍ର ହିଁ କ୍ୱେଶ୍ଚନ୍ ଆପଣମାନେ ଦେଖିବାକୁ ପାଇବେ। ତ ଏ ଟାଇପ୍ର କ୍ୱେଶ୍ଚନ୍ ହିଁ ପଚାରିଯିବ ଆଣ୍ଡ ସେଠାରେ କୁହାଯିବ କି କେଉଁ ଅଳଙ୍କାର ବ୍ୟବହୃତ ହୋଇଛି। ତ କ'ଣ ରହିଛି? ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ, ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। ଏଠାରେ କେଉଁ ଅଳଙ୍କାର ବ୍ୟବହାର ହୋଇଛି? କ'ଣ କରିଛି? ଖଣ୍ଡ ଖଣ୍ଡ ଧଳା ମେଘ କୁହାଯାଇଛି। ତ ଦେଖନ୍ତୁ, ଯେଉଁ ରହିଛି ଅଳଙ୍କାର ଗୁଡ଼ିକ ରହିଛି, ଯେପରି ହେଲା ଯମକ, ଶ୍ଲେଷ, ଉପମା, ରୂପକ। ତ ଏହିସବୁ ଗୁଡ଼ିକ ଆପଣମାନେ ମନେ ରଖିବେ। ଏଇସବୁ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତ ଏଇସବୁ ଗୁଡ଼ିକୁ ଆପଣମାନେ ମନେ ରଖିବାକୁ ଚେଷ୍ଟା କରିବେ। ଠିକ୍ ଅଛି, ତ ଯେଉଁ ରହିଛି ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ, ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ, ଏଠାରେ କେଉଁ ଅଳଙ୍କାର ବ୍ୟବହାର ହୋଇଛି? ରୂପକ ଅଳଙ୍କାର ବ୍ୟବହୃତ ହୋଇଛି। ଠିକ୍ ଅଛି, କ'ଣ ଆସିଯିବ? ରୂପକ। ଅପସନ୍ ଡି ଆସିଯିବ କରେକ୍ଟ ଆନ୍ସର୍। ଜଷ୍ଟ ଟିକେ ଆଗରୁ ମୁଁ କହିଛି, ଯଦି ଉପମାନ ଆଣ୍ଡ ଉପମେୟ ମଧ୍ୟରେ ଯଦି କଳ୍ପିତ ହୁଏ ତାହେଲେ କ'ଣ ଆସିଯିବ? ରୂପକ ଅଳଙ୍କାର। ତ ଦେଖନ୍ତୁ, ନେକ୍ସଟ ରହିଛି, ଅହି ମକର ତାପ ନାଶେ ଶୋଭା ସରସ ଚକ୍ରେ, ଅହି ମକର ତାପ ନାଶେ ଶୋଭା ସାରସ ଚକ୍ରେ। ଦେଖନ୍ତୁ କ'ଣ ରହିଛି? ଅହି ମକର ତାପ ନାଶେ ଶୋଭା ସରସ ଚକ୍ରେ। ନେକ୍ସଟ ଅଛି ଅହି ମକର ତାପ ନାଶେ ଶୋଭା ସରସ ଚକ୍ରେ। ଏଥିରେ କେଉଁ ଅଳଙ୍କାର ବ୍ୟବହାର କରାଯାଇଛି? ଠିକ୍ ଅଛି, ତ କ'ଣ ଆସିଯିବ? ଯମକ ଅଳଙ୍କାର। କେଉଁ ଅଳଙ୍କାର? ଯମକ। ତ ଯମକ ଅଳଙ୍କାର କ'ଣ? ଯମକ ଅଳଙ୍କାର କ'ଣ? ଭିନ୍ନାର୍ଥ ବୋଧ। ଦେଖନ୍ତୁ କ'ଣ ଅଛି? ଭିନ୍ନାର୍ଥ ବୋଧ। ଏକ ପ୍ରକାର ଶବ୍ଦ ଯଦି ବାରମ୍ବାର ଆବୃତ ହୁଏ, ଭିନ୍ନାର୍ଥ ବୋଧ। ଏଠାରେ ଅହିର ମାନେ ଅହିର, ଦେଖନ୍ତୁ, ଅହି ଦୁଇ ପ୍ରକାର ଅଛି। ଫାର୍ଷ୍ଟ ଯେଉଁ ରହିଛି ଅହି ମକର ଆଣ୍ଡ ସେକେଣ୍ଡ ରହିଛି ଅହି ମକର। ଏଠାରେ ଅହି ଲେଖି ଗୋଟେ ଟିକେ କ'ଣ ଅଛି, ଗେପ୍, ମାନେ ଗେପ୍ ଦିଆଯାଇଛି ଆଣ୍ଡ ମକର ଲେଖାଯାଇଛି। ଏଥିରେ ଅହିର ଶବ୍ଦ ଅଲଗା ହେବ ଆଣ୍ଡ ଏଠାରେ ଅହିର ଶବ୍ଦ ଅଲଗା ହେବ। ତ କ'ଣ ଅଛି? ଭିନ୍ନାର୍ଥ ବୋଧ। ଯଦି ଦେଖନ୍ତୁ, ସବୁ ଆମକୁ ଲାଗୁଛି କି ସବୁ ସମାନ ଲାଗୁଛି, ସବୁ ସମାନ ଲେଖା ହୋଇଛି, ହେଲେ ତାହାର କ'ଣ, ତାହାର ଅର୍ଥ କ'ଣ ଅଲଗା ଅଲଗା। ମାନେ ସମାନ ଯେପରି ଆମେ କହିଥାଉ ଗରି, ମାନେ ଯେପରି ଆମେ କହିଥାଉ ଦିନ, ଦ ହର୍ଷଇ ଦିନ ଆଣ୍ଡ ଦ ଦୀର୍ଘେଇ ଦିନ। ଏ ଦିନ ଦିନର କ'ଣ ମାନେ ତାହାର ଅର୍ଥ କ'ଣ ଅଲଗା ଅଲଗା ହୋଇଥାଏ। ତ ସେହିପରି ଏଠାରେ ଯେଉଁ ରହିଛି ଅହି ମଖର ତାପନାଶେ ଶୋଭା ସାରସ ଚକ୍ରେ ଆଣ୍ଡ ଅହି ମକର ତାପନାଶେ ଶୋଭା ସରସ ଚକ୍ରେ। ତ ଏଠାରେ ଯେଉଁ ସମାନ ଆମେ ଭାବୁଛେ କି ଏଇ ଯେଉଁ ରହିଛି ପଦ୍ୟ ଗୁଡ଼ିକ, ଏଠାରେ ଯେଉଁ ୱାର୍ଡ଼ସ୍ ଗୁଡ଼ିକ ଅଛି, ଏଇ ୱାର୍ଡ଼ସ୍ ଗୁଡ଼ିକ ମାନେ ତାହାର ଅର୍ଥ ସମାନ, ହେଲେ ଏଠାରେ ଯେଉଁ ଅର୍ଥ ଗୁଡ଼ିକ ସମାନ ବୋଲି ଆମେ ଭାବୁଛେ, ତାହାର ଅର୍ଥ ଗୁଡ଼ିକ, ୱାର୍ଡ଼ସର ଅର୍ଥ ଗୁଡ଼ିକ ସମାନ ନୁହେଁ, ମାନେ ଅର୍ଥ ଗୁଡ଼ିକର ଭିନ୍ନାର୍ଥ ଅର୍ଥ ବ୍ୟବହାର କରାଯାଇଛି। ତ କ'ଣ ଯଦି ଭିନ୍ନାର୍ଥ ମାନେ ଏକ ପ୍ରକାରର ଶବ୍ଦ ଯଦି ବା ଭିନ୍ନାର୍ଥ ବୋଧ ଏକ ପ୍ରକାରର ଶବ୍ଦ ବାରମ୍ବାର ଆବୃତ ହେବେ, ଦେଖନ୍ତୁ ସବୁ ଏକା ପ୍ରକାରର ଶବ୍ଦ ହେଲେ ଏହାର ଅର୍ଥ କ'ଣ ଭିନ୍ନାର୍ଥ ଅର୍ଥ ଅନେକ ଗୁଡ଼ିଏ ଅର୍ଥ ରହିଛି। ତ ସେଇଠାରେ କ'ଣ ଆସିଯିବ? ଯମକ ଆସିଯିବ। ମନେ ରଖିବ ଯମକ। ଏଠାରେ କ'ଣ ଆସିଯିବ? ଯମକ ଅଳଙ୍କାର। ଠିକ୍ ଅଛି, ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍। ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ଟି ରହିଛି, ଉପମା ଓ ଉପମେୟକୁ ଯେଉଁ ସାଧାରଣ ଗୁଣ ହେତୁ ତୁଳନା କରାଯାଏ ତାକୁ କ'ଣ କହନ୍ତି? କ'ଣ କହିଛି? ଉପମା ଓ ଉପମେୟକୁ ଯେଉଁ ସାଧାରଣ ଗୁଣ ହେତୁ ତୁଳନା କରାଯାଏ ତାକୁ କ'ଣ କୁହାଯାଏ କୁହାଯାଇଛି। ତ କରେକ୍ଟ ଆନ୍ସର୍ କ'ଣ ଆସିଯିବ? ସାଧାରଣ ଧର୍ମ। ତାପରେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି, ଦେଖ, ନୀଳ ନୀରଦ ମାଳେ ଖେଳେ ଚପଳା, ଖଳ ପୀରତି ପ୍ରାୟ ସଦା ଚପଳା। କ'ଣ ଅଛି? ନୀଳ ନୀରଦ ମାଳେ ଖେଳେ ଚପଳା, ଖଳ ପୀରତି ପ୍ରାୟ ସଦା ଚପଳା। ତ ଏଠାରେ କେଉଁ ଅଳଙ୍କାର ବ୍ୟବହୃତ ହୋଇଛି? ଯମକ, ଶ୍ଲେଷ, ଉପମା ଆଣ୍ଡ ରୂପକ ଦିଆଯାଇଛି। ତ ଏହାର କରେକ୍ଟ ଆନ୍ସର୍ କ'ଣ ଆସିଯିବ? ଯମକ ଆସିଯିବ। ଠିକ୍ ଅଛି, ଯମକ। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍। ଦେଖନ୍ତୁ, କାହିଁକି ଏଠାରେ ଯମକ ଆସିବ? କାହିଁକି ନା ଏଠାରେ ଦେଖନ୍ତୁ ଯେଉଁ ଚପଳା ଅଛି, ଚପଳା ଅଛି, ଠିକ୍ ଅଛି, ଚପଳା। ଦେଖନ୍ତୁ, ଯେଉଁ ଦୁଇଟି ଚପଳା ଅଛି, ନୀଳ ନୀରଦ ମାଳେ ଖେଳେ ଚପଳା, ଖଳ ପୀରତି ପ୍ରାୟ ସଦା ଚପଳା। ଚପଳା ଦେଖନ୍ତୁ, ଯେଉଁ ମାନେ ଏକ ପ୍ରକାର ଶବ୍ଦ ହେଉଛି, ଭିନ୍ନାର୍ଥ ଅର୍ଥ ଅଛି। ଦେଖନ୍ତୁ କ'ଣ ଅଛି? ଚପଳା ଏକ ପ୍ରକାର ଶବ୍ଦ ଅଛି, ହେଲେ ଏଇ ଶବ୍ଦର ଅର୍ଥ କ'ଣ? ଭିନ୍ନାର୍ଥ ଅର୍ଥ। ତେଣୁକରି କ'ଣ ଆସିଯିବ ଏଠାରେ? ଯମକ ଅଳଙ୍କାର ଆସିଯିବ। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି 12ରେ, ଯେଉଁଠାରେ ଶବ୍ଦକୁ ନ ଭାଙ୍ଗି ଭିନ୍ନ ଭିନ୍ନ ଅର୍ଥ କରାଯାଏ ତାହାକୁ କି ଶ୍ଲେଷ କୁହାଯାଏ? ଅଭଙ୍ଗ ଶ୍ଲେଷ, ସଭଙ୍ଗ ଶ୍ଲେଷ, ଭଙ୍ଗାଭଙ୍ଗ ଶ୍ଲେଷ ଆଣ୍ଡ କେଉଁଟି ନୁହେଁ। କ'ଣ କୁହାଯାଇଛି? ଯେଉଁଠାରେ ଶବ୍ଦକୁ ନ ଭାଙ୍ଗି, ଆମେ ଶବ୍ଦକୁ ନ ଭାଙ୍ଗି ଯଦି ଭିନ୍ନ ଭିନ୍ନ ଅର୍ଥ କରାଯିବ, ମାନେ ଅର୍ଥ କରାଯାଇଥାଏ, ତ ସେଇଠାରେ କେଉଁ ଶ୍ଲେଷ ହେବ? ତ କରେକ୍ଟ ଆନ୍ସର୍ ଆସିଯିବ କ'ଣ? ଅଭଙ୍ଗ। ଅଭଙ୍ଗ, ଆମେ ମାନେ ଶବ୍ଦକୁ ନ ଭାଙ୍ଗି ଯେହେତୁ କୁହାଯାଇଛି, କ'ଣ ଆସିଯିବ? ଅଭଙ୍ଗ। ତାହେଲେ କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ଏ। ତାପରେ ଦେଖନ୍ତୁ, ନେକ୍ସଟ 13 ରହିଛି, ଯେଉଁଠାରେ ଶବ୍ଦକୁ ଭାଙ୍ଗି, ଏହାର ଓଲଟା ଦିଆଯାଇଛି, ଯଦି ଆମେ ଶବ୍ଦକୁ ଭାଙ୍ଗି ଭିନ୍ନ ଭିନ୍ନ ଅର୍ଥରେ ପ୍ରକାଶ କରାଯିବ ତ ସେଇଠାରେ କେଉଁ ଶ୍ଲେଷ ହେବ କୁହାଯାଇଛି। କ'ଣ ଆସିବ? ସଭଙ୍ଗ। ଯଦି ଆମେ ଶବ୍ଦକୁ ନ ଭାଙ୍ଗିବା ତାହେଲେ ଆସିବ ଅଭଙ୍ଗ, ଆଣ୍ଡ ଯଦି ଆମେ ଶବ୍ଦକୁ ଭାଙ୍ଗି ଯଦି ଭିନ୍ନ ଭିନ୍ନ ଅର୍ଥ କରିବା ତାହେଲେ ଆସିବ ସଭଙ୍ଗ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖିବେ। ତାପରେ ଦେଖିବା ପରବର୍ତ୍ତୀ ରହିଛି, ଦେଖନ୍ତୁ, ଯାହାକୁ ତୁଳନା କରାଯାଏ ତାକୁ କ'ଣ କହନ୍ତି? ଯାହାକୁ ତୁଳନା କରାଯାଏ, ଠିକ୍ ଅଛି, ଯାହାକୁ ତୁଳନା କରାଯାଏ ତାକୁ ଉପମେୟ କୁହାଯାଏ। ଯାହାକୁ ଆମେ ତୁଳନା କରିବା ତାହା ହେଉଛି କ'ଣ? ଉପମେୟ। ଅପସନ୍ ବି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ଯାହା ସହିତ ଆମେ ଉପମା ଦିଆଯାଏ, ଯାହା ସହିତ ଉପମା ଦିଆଯାଏ ତାକୁ କ'ଣ କୁହାଯାଏ? ଆମେ ଯାହାକୁ ତୁଳନା କରିବା ତାହା ଆସିଯାଉଛି କ'ଣ? ଉପମେୟ। ଆଣ୍ଡ ଯାହା ସହିତ ଆମେ ଉପମା ଦେବା ତାକୁ କ'ଣ କହିବା? ତାହାକୁ ହେଇଯିବ ଉପମାନ। ମନେ ରଖିବ, ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ରହିଛି 16ରେ, ଉପମା ଆଣ୍ଡ ଉପମେୟ ମଧ୍ୟରେ ଉପମାନ ଉପମେୟ ଠାରୁ ଗୁଣ ଓ ଧର୍ମରେ କ'ଣ ହୋଇଥାଏ? କ'ଣ ରହିଛି? ଉପମା ଆଣ୍ଡ ଉପମେୟ ଦିଆଯାଇଛି। ତ ସେ ଉପମା ଆଣ୍ଡ ଉପମେୟ ଏ ଦୁଇଟି ମଧ୍ୟରେ କ'ଣ ଅଛି? ଉପମା ଉପମାନ ଠାରୁ ଗୁଣ ଆଣ୍ଡ ଧର୍ମରେ କ'ଣ ହୋଇଥାଏ? ଅଧିକ ହୋଇଥାଏ, କମ୍ ହୋଇଥାଏ, ସମାନ ହୋଇଥାଏ କିମ୍ବା ପ୍ରାୟ ସମାନ ହୋଇଥାଏ। ତ କରେକ୍ଟ ଆନ୍ସର୍ କ'ଣ ଆସିଯିବ? ଏହାର କରେକ୍ଟ ଆନ୍ସର୍ ଆସିଯିବ ଅଧିକ। ଉପମା ଆଣ୍ଡ ଉପମେୟ ମଧ୍ୟରେ ଉପମାନଟି କ'ଣ ହୋଇଥାଏ? ଉପମେୟ ଠାରୁ ଗୁଣ ଆଣ୍ଡ ଧର୍ମରେ ଅଧିକ ହୋଇଥାଏ, ତାର ଗୁଣ ଧର୍ମ ଅଧିକ ହୋଇଥାଏ। ନେକ୍ସଟ ଅଛି 17ରେ, ଉପମା ଆଣ୍ଡ ଉପମେୟ, ଉପମାନ ଆଣ୍ଡ ଉପମେୟ ମଧ୍ୟରେ ଥିବା ସଦୃଶକୁ କ'ଣ କହନ୍ତି? ଯେଉଁ ସାଦୃଶ୍ୟ ଅଛି, ସମାନ କିଛି ଜିନିଷ ଅଛି, ତାକୁ କ'ଣ କୁହାଯାଏ? ଉପମା ଆଣ୍ଡ ଉପମେୟ କୁହାଯାଇଛି। ଏ ଦୁଇଟି ମଧ୍ୟରେ ଥିବା ସାଦୃଶ୍ୟ ଜିନିଷକୁ ବା ସାଦୃଶ୍ୟକୁ କ'ଣ କୁହାଯାଏ? ତ କ'ଣ ଆସିଯିବ କରେକ୍ଟ ଆନ୍ସର୍? ସାଧାରଣ ଧର୍ମ। ଠିକ୍ ଅଛି, କ'ଣ ଆସିଯିବ? ସାଧାରଣ ଧର୍ମ। ତାପରେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି, ଯେଉଁ ବାକ୍ୟରେ ଉପମା ଉପମେୟ ସମାନ ଧର୍ମ ବିଶିଷ୍ଟ ହୋଇଥାନ୍ତି ଓ ସେମାନଙ୍କ ଭିତରେ ଥିବା ସାଦୃଶ୍ୟ ସାଧାରଣବୋଧକ ଶବ୍ଦ ଦ୍ୱାରା ଅଭିହିତ ହୋଇଥାଏ ତାକୁ କି ଅଳଙ୍କାର କୁହାଯାଏ? ଉପମା, ବ୍ୟତିରେକ, ରୂପକ ଆଣ୍ଡ ତୁଳନା। ତ କରେକ୍ଟ ଆନ୍ସର୍ ଆସିଯିବ ଏହାର ଉପମା ଅଳଙ୍କାର। ଠିକ୍ ଅଛି, ଉପମା ମନେ ରଖିବେ, କ'ଣ ଆସିଯିବ? ଉପମା ଅଳଙ୍କାର। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍। ଦେଖନ୍ତୁ, ଯେଉଁ ରହିଛି ଉପମା ଅଳଙ୍କାର। ଉପମା ଅଳଙ୍କାର କ'ଣ? ଉପମା ଅଳଙ୍କାର ହେଉଛି ଯେଉଁ ଅଳଙ୍କାରରେ ତୁଳନା କରାଯାଏ ତାକୁ ଉପମା ଅଳଙ୍କାର କୁହାଯାଏ। ଯଦି ଆମେ ତୁଳନା କରିବା ତାହେଲେ ଆସିଯିବ ଉପମା। ତୁଳନା କହିଲେ କ'ଣ? ମୁଁ ଗୋଟେ ଉଦାହରଣ ଦେଉଛି, ଯେପରି ଯଦି ପରି ଲାଗିଥିବ, ତୁଲ୍ୟ, ସାଦୃଶ୍ୟ, ଯେହ୍ନେ, ଯେସନ, ସରି, ଯଥା, ଏସବୁ ଆସିଯିବ କ'ଣ? ଉପମା ଅଳଙ୍କାର। ଠିକ୍ ଅଛି, ତ ଦେଖନ୍ତୁ ଯେଉଁ ରହିଛି ନେକ୍ସଟ କ୍ୱେଶ୍ଚନ୍ ରହିଛି 19ରେ, ଦୁଇଟି ବସ୍ତୁ ମଧ୍ୟରେ, ସରି, ଦୁଇଟି ବସ୍ତୁ ଭିତରେ ତୁଳନା ହୋଇଥିବା କି ଅଳଙ୍କାର ହୁଏ? ଦୁଇଟି ବସ୍ତୁ ଭିତରେ ଯଦି ତୁଳନା ହୋଇଥାଏ ତାହେଲେ କି ଅଳଙ୍କାର ହେବ? ତ କରେକ୍ଟ ଆନ୍ସର୍ କ'ଣ ଆସିଯିବ? ଉପମା ଅଳଙ୍କାର। ଜଷ୍ଟ ଏବେ ମୁଁ କହିଲି, ଯଦି ଅଳଙ୍କାରରେ ତୁଳନା କରାଯାଏ ତାହେଲେ ଆସିଯିବ କ'ଣ? ଉପମା ଅଳଙ୍କାର। ତ ଦୁଇଟି ବସ୍ତୁ ଭିତରେ ଯଦି ତୁଳନା କରାଯାଏ ତାହେଲେ ଆସିଯିବ କ'ଣ? ଉପମା। ଯଦି ପରି, ତୁଲ୍ୟ, ସାଦୃଶ୍ୟ, ଯେହ୍ନେ, ଯେସନ, ସରି, ଯଥା ଏସବୁ ହିଁ ୟୁଜ୍ ହୋଇଥିବ। ଠିକ୍ ଅଛି, ନେକ୍ସଟ ରହିଛି ଦେଖନ୍ତୁ, ଦୁଇଟି ବସ୍ତୁ ମଧ୍ୟରେ ତୁଳନା କଲାବେଳେ ଗୋଟିଏ ବର୍ଣ୍ଣନୀୟ ବା ପ୍ରକୃତ ବସ୍ତୁ ଓ ଅନ୍ୟଟି ଅପ୍ରକୃତ ବସ୍ତୁ। ପ୍ରକୃତ ବସ୍ତୁଟିକୁ କ'ଣ କୁହାଯାଏ? ଆମେ ଯେତେବେଳେ ଦୁଇଟି ବସ୍ତୁକୁ ତୁଳନା କରିଥାଉ, ସେଇ ତୁଳନା କରିବା ସମୟରେ ବର୍ଣ୍ଣନୀୟ ବା ମାନେ ଯେଉଁ ଗୋଟିଏ ବର୍ଣ୍ଣନୀୟ ବା ପ୍ରକୃତ ବସ୍ତୁ ଥାଏ ଆଣ୍ଡ ଅନ୍ୟଟି ହେଉଛି କ'ଣ? ଅପ୍ରକୃତ ବସ୍ତୁ। ତ ସେଇ ପ୍ରକୃତ ବସ୍ତୁକୁ ଆମେ କ'ଣ କହିବା? ଠିକ୍ ଅଛି, କ'ଣ ଅଛି? ଯେଉଁ ଦୁଇଟି ବସ୍ତୁ ରହିଛି, ଗୋଟେ ହେଉଛି ପ୍ରକୃତ ବସ୍ତୁ ଆଣ୍ଡ ଅନ୍ୟଟି ହେଉଛି କ'ଣ? ଅପ୍ରକୃତ ବସ୍ତୁ। ଠିକ୍ ଅଛି, ଯଦି ପ୍ରକୃତ ବସ୍ତୁ ଯେଉଁ ଅଛି, ସେଇ ପ୍ରକୃତ ବସ୍ତୁକୁ ଆମେ କ'ଣ କହିବା? ଠିକ୍ ଅଛି, ଯେତେବେଳେ ଆମେ ଦୁଇଟି ବସ୍ତୁକୁ ତୁଳନା କରିବା, ସେଇଠାରେ ପ୍ରକୃତ ବସ୍ତୁକୁ ଆମେ କ'ଣ କହିବା? ଉପମେୟ କହିବା। କ'ଣ କହିବା? ଉପମେୟ। ଅପସନ୍ ଆସିଯିବ କରେକ୍ଟ ଆନ୍ସର୍ ବି, ଉପମେୟ। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍। ଉପମା ଅଳଙ୍କାରରେ ଅପ୍ରକୃତ ବସ୍ତୁକୁ କ'ଣ କୁହାଯାଏ? କ'ଣ ରହିଛି? ଉପମା ଅଳଙ୍କାରରେ ଅପ୍ରକୃତ ବସ୍ତୁ କୁହାଯାଇଛି। ଠିକ୍ ଅଛି, ଅପ୍ରକୃତ ଏଠାରେ ଥିଲା ପ୍ରକୃତ। ପ୍ରକୃତ ବସ୍ତୁକୁ ଆମେ କ'ଣ କହିବା? ଯଦି ପ୍ରକୃତ ଥାଏ, ପ୍ରକୃତ ବସ୍ତୁକୁ ଆମେ ଉପମେୟ କହିବା ଆଣ୍ଡ ଅପ୍ରକୃତ ବସ୍ତୁକୁ କ'ଣ କହିବା? ଅପ୍ରକୃତ ବସ୍ତୁକୁ ଆମେ ଉପମାନ କହିବା। ମନେ ରଖିବେ, ପ୍ରକୃତ ବସ୍ତୁ ଆସିଯିବ ଉପମେୟ ଆଣ୍ଡ ଅପ୍ରକୃତ ବସ୍ତୁ ଆସିଯିବ ଉପମାନ। ନେକ୍ସଟ କ୍ୱେଶ୍ଚନ୍ ରହିଛି, କଳୁଷ ପଙ୍କି ମୁହିଁ କେତେ ମଳିନ, କେମନ୍ତେ ସରି ତୋର ହେବି ନଳିନ। କ'ଣ ରହିଛି ଦେଖନ୍ତୁ, ଆଉ ଥରେ ମୁଁ କହିଛି, କଳୁଷ ପଙ୍କି ମୁହିଁ କେତେ ନଳିନ, କେତେ ମଳିନ, କେମନ୍ତେ ସରି ତୋର ହେବି ନଳିନ। ମାନେ ଏଇଠାରେ କେଉଁ ଅଳଙ୍କାର ବ୍ୟବହାର କରାଯାଇଛି? ଠିକ୍ ଅଛି, ତ ଯେଉଁ ରହିଛି ଉତ୍ପ୍ରେକ୍ଷା, ରୂପକ, ଉପମା, କେଉଁଟି ନୁହେଁ? ତାର କରେକ୍ଟ ଆନ୍ସର୍ କ'ଣ ଆସିଯିବ? ରୂପକ ଅଳଙ୍କାର। କ'ଣ ଆସିଯିବ? ରୂପକ ଅଳଙ୍କାର। ଏଠାରେ ରୂପକ ଅଳଙ୍କାର ବ୍ୟବହାର ହୋଇଛି। ରୂପକ ଅଳଙ୍କାର କ'ଣ? ଯଦି ମାନେ ଉପମା ଆଣ୍ଡ ଉପମେୟ ମଧ୍ୟରେ ଯଦି କଳ୍ପିତ ହୁଏ, ତାହେଲେ କ'ଣ ଆସିଯିବ? ରୂପକ ଅଳଙ୍କାର ଆସିଯିବ। ଠିକ୍ ଅଛି, ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍। ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ଟି ରହିଛି, ଦରିଦ୍ରତା ପଙ୍କ ପୂର୍ଣ୍ଣ ମୋ ଜୀବନ ସର, ଜଞ୍ଜାଳ ଜଳଦ ଜଳେ ଆବିଳ ଉଦର। ମୁଁ ଆଗରୁ ଡିସ୍କସନ୍ କରିସାରିଛି। ଯେଉଁ ରହିଛି ଦରିଦ୍ରତା ପଙ୍କପୂର୍ଣ୍ଣ ମୋ ଜୀବନ ସର, ଜଞ୍ଜାଳ ଜଳଦ ଜଳେ ଆବିଳ ଉଦର, ତ ଏଇଠାରେ କେଉଁ ଅଳଙ୍କାର ବ୍ୟବହାର କରାଯାଇଛି? ତ କରେକ୍ଟ ଆନ୍ସର୍ କ'ଣ ଆସିଯିବ? ଏଠାରେ ରୂପକ ଅଳଙ୍କାର ବ୍ୟବହାର କରାଯାଇଛି। କାହିଁକି ନା ଉପମା ଆଣ୍ଡ ଉପମେୟ ମଧ୍ୟରେ କ'ଣ ହୋଇଛି? କଳ୍ପିତ ହୋଇଛି। ଠିକ୍ ଅଛି, ତାର କଳ୍ପିତ ହେବା ଯୋଗୁଁ ରୂପକ ଅଳଙ୍କାର ଆସିଯିବ। ନେକ୍ସଟ କ୍ୱେଶ୍ଚନ୍ ରହିଛି, ଦେଖନ୍ତୁ, ରହିଛି ମିଶିଯାଏ ଯଥା ପ୍ରଭାତୀ ତାରା ରବି କିରଣେ, ମିଶିଯାଏ ମଥା ଜୀବାତ୍ମା ପରମାତ୍ମା ଚରଣେ, ମିଶିଯାଏ ଯଥା ଚପଳା ନୀଳ ଜଳଦ ଅଙ୍ଗେ, ମିଶିଗଲା ତଥା ଅବଳା ସେହି ନୀଳ ତରଙ୍ଗେ। ମାନେ ଏଇଠାରେ କେଉଁ ଅଳଙ୍କାର ବ୍ୟବହାର କରାଯାଇଛି? ଉତ୍ପ୍ରେକ୍ଷା, ରୂପକ, ଉପମା, କେଉଁଟି ନୁହେଁ? ତ କରେକ୍ଟ ଆନ୍ସର୍ କ'ଣ ଆସିଯିବ? ଉପମା ଅଳଙ୍କାର। ଠିକ୍ ଅଛି, କ'ଣ ଆସିଯିବ? ଉପମା ଅଳଙ୍କାର। ଠିକ୍ ଅଛି, ଉପମା କ'ଣ? ଦେଖନ୍ତୁ, ଉପମା ମୁଁ କହିସାରିଛି, ମାନେ ଯେଉଁ ଅଳଙ୍କାର ତୁଳନା କରାଯାଏ, ଯେପରି ପରିତୁଲ୍ୟ ଯଶା, ଯେପରି ରହିଥିବ ପରିତୁଲ୍ୟ, ସାଦୃଶ୍ୟ, ଯେନେ, ଯେସନ, ସରି, ଯଥା। ତ ଏଠାରେ ଦେଖନ୍ତୁ, ଯେଉଁ ରହିଛି ଯଥା ରହିଛି। ଠିକ୍ ଅଛି, ଯଥା ରହିଛି। ଏଠାରେ ମଧ୍ୟ ଦେଖ, ମିଶିଯାଇ ଯଥା। ତ ଏଠାରେ ଯେଉଁ ଯଥା ରହିଛି, ଗୋଟେ ଗୋଟେ ଶବ୍ଦ ଯେଉଁ ରହିଛି, ଯଦି ଯଥା, ଯେନେ, ଯେସନ, ପରି, ତୁଲ୍ୟ, ସାଦୃଶ୍ୟ ରହିଥାଏ, ତାହେଲେ କ'ଣ ଆସିଯିବ? ଉପମା ଆସିଯିବ। ମନେ ରଖିବେ, ଏଇ ଟ୍ରିକ୍ଟି ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତ ଉପମା କାହିଁକି ହେଲା, ଆଉଥରେ ମୁଁ କହୁଛି। ଏଠାରେ ଯେଉଁ ରହିଛି ଯଥା, ଯଦି ଯଥା ଥିବ, ପରି, ତୁଲ୍ୟ, ସାଦୃଶ୍ୟ, ଯେନେ, ଯେସନ, ଏଇସବୁ ଜିନିଷ ଥିବ, ତାହେଲେ କ'ଣ ଆସିଯିବ? ଉପମା। ଏଠାରେ ଦେଖ, ମିଶିଯାଇ ଯଥା ଅଛି, ତାପରେ ଏଠାରେ ଫେର ପୁଣି ରହିଛି ମିଶିଯାଇ ଯଥା ରହିଛି। ତ ଏଇ ଯଥା ଯେଉଁ ରହିଛି, ଯଥା ପାଇଁ କ'ଣ ଆସିଯିବ? ଉପମା ଅଳଙ୍କାର। ଠିକ୍ ଅଛି, ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍। ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ରହିଛି? ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି, ପ୍ରଚେତା ପ୍ରବାଳ ପ୍ରସାଦର ରୁଚି, ନୀଳ ନିରୁ ଅବା ଫୁଟି ବାହାରୁଛି। ଏଠାରେ ଅବା କି ପ୍ରକାରର ଶବ୍ଦ? ଅବା କୁହାଯାଇଛି ଉପମେୟ, ସାଧାରଣ ଧର୍ମ, ଉପମାନ, ଉପମା ବାଚକ ପଦ। ଅବା କ'ଣ ଆସିଯିବ? ଉପମା ବାଚକ ପଦ। ଠିକ୍ ଅଛି, option D is correct answer. ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ 28 ରହିଛି, ଅଳଙ୍କାରକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଛି? ଅଳଙ୍କାର କେତେ ପ୍ରକାରର କୁହାଯାଇଛି? ଦେଖନ୍ତୁ, ଅଳଙ୍କାର କ'ଣ? ଅଳଙ୍କାର ସାହିତ୍ୟକୁ ଆମେ ଯଦି ସରସ, ସୁନ୍ଦର, ରମଣୀୟ କରିବା ପାଇଁ ଯେଉଁ ସୌନ୍ଦର୍ଯ୍ୟବୋଧ ଉପାଦାନଟି ଆବଶ୍ୟକ କରିଥାଏ, ତାକୁ କୁହାଯାଏ ଅଳଙ୍କାର। ତ ସେଇ ଅଳଙ୍କାର କେତେ ପ୍ରକାର, ଅଳଙ୍କାର କେତେ ଭାଗରେ ବିଭକ୍ତ ବୋଲି କୁହାଯାଇଛି? ଅଳଙ୍କାର ହେଉଛି ଗୋଟେ ଦୁଇ ଭାଗ, ଗୋଟିଏ ହେଉଛି ଶବ୍ଦାଳଙ୍କାର ଆଣ୍ଡ ଅନ୍ୟଟି ହେଉଛି ଅର୍ଥାଳଙ୍କାର।
ଶବ୍ଦାଳଙ୍କାର କ'ଣ? ଶବ୍ଦାଳଙ୍କାର ହେଉଛି ଯାହାଦ୍ୱାରା ଶବ୍ଦକେ ସରସ ସୁନ୍ଦର କରିବା ପାଇଁ ଆମେ ଶବ୍ଦାଳଙ୍କାର ବ୍ୟବହାର କରିଥାଉ। ଶବ୍ଦାଳଙ୍କାର ପୁଣି କ'ଣ? ତିନି ପ୍ରକାର। ଗୋଟିଏ ହେଉଛି ଅନୁପ୍ରାସ, ଗୋଟିଏ ହେଉଛି ଯମକ ଆଣ୍ଡ ଅନ୍ୟଟି ହେଉଛି ଶ୍ଲେଷ। ମନେ ରଖିବେ, ଅଳଙ୍କାର ହେଉଛି ଦୁଇ ପ୍ରକାର। ଗୋଟିଏ ହେଉଛି କ'ଣ? ଶବ୍ଦାଳଙ୍କାର, ଆଉ ଗୋଟିଏ ହେଉଛି କ'ଣ? ଅର୍ଥାଳଙ୍କାର। ଠିକ୍ ଅଛି, ଶବ୍ଦାଳଙ୍କାର ଆଣ୍ଡ ଅର୍ଥାଳଙ୍କାର। ଶବ୍ଦାଳଙ୍କାର ପୁଣି କେତେ ପ୍ରକାର? ତିନି ପ୍ରକାର। କ'ଣ କ'ଣ ତିନି ପ୍ରକାର? ଅନୁପ୍ରାସ, ଯମକ ଆଣ୍ଡ ଶ୍ଲେଷ। ଠିକ୍ ଅଛି। ଯେଉଁ ଅର୍ଥାଳଙ୍କାର ରହିଛି, ଅର୍ଥାଳଙ୍କାର ହେଲା ଉପମା, ଉତ୍ପ୍ରେକ୍ଷା, ରୂପକ, ଠିକ୍ ଅଛି, ନୈତିରେକ, ଏସବୁ ହେଉଛି କ'ଣ? ଅର୍ଥାଳଙ୍କାର। ତ ଅଳଙ୍କାର ଦେଇଛି, ଅଳଙ୍କାର ଆସିଯିବ ଦୁଇ ପ୍ରକାର। ନେକ୍ସଟ କ୍ୱେଶ୍ଚନ୍ ରହିଛି ଦେଖନ୍ତୁ 29ରେ, ଦେଖି ନବ କାଳିକା ବକାଳିକା ମାଳିକା ଆଲି କାଳିକା କାନ୍ତସ୍ପରି, ଏଠାରେ କେଉଁ ଅଳଙ୍କାର ବ୍ୟବହାର ହୋଇଛି? ଆଉ ଥରେ ମୁଁ କହିଛି ଦେଖନ୍ତୁ, ଦେଖି ନବ କାଳିକା ବକାଳିକା ମାଳିକା ଆଲି କାଳିକା କାନ୍ତସ୍ପରି, ଏଠାରେ କେଉଁ ଅଳଙ୍କାର ବ୍ୟବହାର ହୋଇଛି? ତ କରେକ୍ଟ ଆନ୍ସର୍ କ'ଣ ଆସିଯିବ? ଅନୁପ୍ରାସ। ଠିକ୍ ଅଛି, ଏହାର କରେକ୍ଟ ଆନ୍ସର୍ ଅନୁପ୍ରାସ। ଅନୁପ୍ରାସ କ'ଣ ଦେଖନ୍ତୁ, ଅନୁପ୍ରାସ କ'ଣ? ଯଦି ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହୁଏ, ବ୍ୟଞ୍ଜନ ବର୍ଣ୍ଣ, ଠିକ୍ ଅଛି, ଯଦି ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହେବ ତାହେଲେ କ'ଣ ଆସିଯିବ? ସେଠାରେ ଆସିଯିବ ଅନୁପ୍ରାସ ଅଳଙ୍କାର। ଠିକ୍ ଅଛି, କ'ଣ ଆସିଯିବ? ଅନୁପ୍ରାସ। ମନେ ରଖିବେ, ପଦ ମଧ୍ୟରେ ଯଦି ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ବ୍ୟବହୃତ ହୁଏ ତାହେଲେ ଆସିଯିବ ସେଠାରେ ଅନୁପ୍ରାସ ଅଳଙ୍କାର। ଯେପରି ଆଉ ଗୋଟେ ମୁଁ ଉଦାହରଣ ଦେଇଛି, ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଲାମ୍ବୁ ଚିଲିକା। ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଲାମ୍ବ ଚିଲିକା। ତ ସେହିପରି ଏଠାରେ ରହିଛି ଦେଖି ନବ କାଳିକା ବକାଳିକା ମାଳିକା ଆଲି କାଳିକା କାନ୍ତସ୍ପରି। ଠିକ୍ ଅଛି, ଏଠାରେ ମଧ୍ୟ ଅନୁପ୍ରାସ ଅଳଙ୍କାର ବ୍ୟବହାର ହୋଇଛି। ତ ଦେଖନ୍ତୁ, ଯେଉଁ ରହିଛି ଏଠାରେ ଯେଉଁ ରହିଛି ଆମେ ବ୍ୟଞ୍ଜନ ବର୍ଣ୍ଣ ଯେଉଁ ରହିଛି, ଦେଖନ୍ତୁ ଏଠାରେ ଲର ବ୍ୟବହାର ହୋଇଛି ବାରମ୍ବାର, ଲର ବାରମ୍ବାର ବ୍ୟବହାର ହୋଇଛି, ବର ବାରମ୍ବାର ମାନେ ବର ମଧ୍ୟ ଦୁଇ ତିନି ଥର ବାରମ୍ବାର ବ୍ୟବହାର ହୋଇଛି, ତାପରେ କର ମଧ୍ୟ ବାରମ୍ବାର ବ୍ୟବହାର ହୋଇଛି। ତ ଯେଉଁଠାରେ ଯଦି ବର୍ଣ୍ଣ ଯଦି ଏକାଧିକ ବର୍ଣ୍ଣ ଯଦି ବାରମ୍ବାର ଉଚ୍ଚାରିତ ହୁଏ, ମନେ ରଖିବେ ଏକାଧିକ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହେବେ ତେବେ ସେଇଠାରେ ହେବ ଅନୁପ୍ରାସ। ତ କରେକ୍ଟ ଆନ୍ସର୍ କ'ଣ ଆସିଯିବ? ଅନୁପ୍ରାସ ଅଳଙ୍କାର। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍ ଅଛି ଦେଖନ୍ତୁ, ଭଗ୍ନ ଘଟୁ ଆହେ ସଳିଳ ଯେସନେ ବହି ଯାଉଅଛି ଆୟୁ ପ୍ରତିକ୍ଷଣେ, ଏଠାରେ କେଉଁ ଅଳଙ୍କାର ବ୍ୟବହାର କରାଯାଇଛି? ଏଠାରେ ଆସିଯିବ କ'ଣ? ଉପମା ଅଳଙ୍କାର। ଉପମା ଅଳଙ୍କାର। ଉପମା କ'ଣ? ଯଦି ପରି, ତୁଲ୍ୟ, ସାଦୃଶ୍ୟ, ଯେନେ, ଯେସନ ସରିଥାଏ। ତ ଏଠାରେ କ'ଣ ଅଛି ଦେଖନ୍ତୁ, ଭଗ୍ନ ଘଟୁ ଆହା ସଳିଳ ଯେସନେ। ମୁଁ କହିଲି ଯେସନ, ଯଦି ଯେସନ ଥିବ, ସରିଥିବ, ପରିଥିବ, ତୁଲ୍ୟ, ସାଦୃଶ୍ୟ, ଯେନେ, ଯଥା ଥିବ, ତାହେଲେ କ'ଣ ଆସିଯିବ ସେଇଠାରେ? ଉପମା। ଏଠାରେ ଯେସନେ ଅଛି, ତେଣୁକରି ଯେସନେ ଥିବା ଯୋଗୁଁ ଇଏ ଆସିଯିବ କ'ଣ? ଉପମା ଅଳଙ୍କାର। ଠିକ୍ ଅଛି, ଉପମା ଅଳଙ୍କାର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି, ଗୋଟିଏ ଶବ୍ଦ ଭିନ୍ନ ଭିନ୍ନ ଅର୍ଥରେ ରଚନାରେ ବାରମ୍ବାର ପ୍ରଯୁକ୍ତ ହେଲେ କି ଅଳଙ୍କାର ହୁଏ? କ'ଣ କିଛି ଗୋଟିଏ ଶବ୍ଦ ଭିନ୍ନ ଭିନ୍ନ ଅର୍ଥରେ ବାରମ୍ବାର ପ୍ରଯୁକ୍ତ ହେଲେ, ବାରମ୍ବାର ୟୁଜ୍ ଯଦି ହୁଏ, ତେବେ ସେଇଠାରେ କେଉଁ ପ୍ରକାର ଅଳଙ୍କାର ବ୍ୟବହାର କରାଯିବ? କ'ଣ ଆସିଯିବ? ଅନୁପ୍ରାସ ଅଳଙ୍କାର। ମନେ ରଖିବ, ମୁଁ ଜଷ୍ଟ ଟିକେ ଆଗରେ କହିଛି କି ପଦ ପଦ ମଧ୍ୟରେ ଏକ ବା ଏକାଧିକ ଯଦି ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହୁଏ ତେବେ ସେଇଠାରେ କ'ଣ ଆସିବ? ଅନୁପ୍ରାସ ଅଳଙ୍କାର। ନେକ୍ସଟ ଅଛି, ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। ଏହି ପଦରେ ଉପମା ବାଚକ ପଦଟି କିଏ? ଉପମା ବାଚକ କ'ଣ? ଯଦି ଯଥା, ଯେସନ, ଯେହ୍ନେ, ସରି, ସଦୃଶ୍ୟ, ତୁଲ୍ୟ ଥାଏ, ତାହା ଆସିବ କ'ଣ? ଉପମା ବାଚକ। ତ ଏଠାରେ କ'ଣ ଆସିବ? ଯଥା। ଯଥା ଆସିବ କ'ଣ? ଉପମା ବାଚକ ଶବ୍ଦ। ଅପସନ୍ ସି ଆସିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ରହିଛି, ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। କ'ଣ ରହିଛି? ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। ଏହି ପଦରେ ସାଧାରଣ ଧର୍ମପଦଟି କ'ଣ? ସାଧାରଣ ଧର୍ମପଦ କୁହାଯାଇଛି। ତ ସାଧାରଣ ଧର୍ମପଦ କ'ଣ ଆସିଯିବ? ବୋଇତ ଆସିଯିବ। ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍, ବୋଇତ। ଠିକ୍ ଅଛି, ନେକ୍ସଟ ଦେଖିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ରହିଛି, ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଲାମ୍ବୁ ଚିଲିକା। କ'ଣ ରହିଛି? ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଲାମ୍ବୁ ଚିଲିକା। ଏହି ପଦରେ କେଉଁ ଅଳଙ୍କାର ବ୍ୟବହାର ହୋଇଛି?
ତ ଯଦି ପଦ ପଦ ମଧ୍ୟରେ ବାରମ୍ବାର ବ୍ୟଞ୍ଜନ ବର୍ଣ୍ଣ ଉଚ୍ଚାରିତ ହୁଏ, ତାହେଲେ ଆସିବ ଅନୁପ୍ରାସ। ଏଠାରେ ଦେଖନ୍ତୁ, ଯେଉଁ କର ବାରମ୍ବାର ବ୍ୟବହୃତ ହୋଇଛି, ଉତ୍କଳରେ କର ବାରମ୍ବାର ବ୍ୟବହୃତ ହୋଇଛି, କମଳାରେ କ ରହିଛି, ତାପରେ ଦୀର୍ଘିକାରେ ମଧ୍ୟ କ ରହିଛି, ଚିଲିକାରେ କ ରହିଛି, କର ବାରମ୍ବାର ବ୍ୟବହାର ହୋଇଛି। ସେହିପରି ଦେଖନ୍ତୁ, କମଳାରେ ମର ବ୍ୟବହାର ହୋଇଛି, ତାପରେ ରହିଛି ଆମର ମରାଳରେ ମର, ମାଳିନୀରେ ମର ବ୍ୟବହାର ହୋଇଛି। ତା ସହିତ ଲର ମଧ୍ୟ ବାରମ୍ବାର ବ୍ୟବହାର ହୋଇଛି। ଉତ୍କଳରେ ଲର ବ୍ୟବହାର ହୋଇଛି, କମଳାରେ ଅଳର ବ୍ୟବହାର ହୋଇଛି, ମାଳିନୀରେ ଅଳର ବ୍ୟବହାର ହୋଇଛି, ମରାଳରେ ଲର ବ୍ୟବହାର ହୋଇଛି, ଚିଲିକାରେ ମଧ୍ୟ ଲର ବ୍ୟବହାର ହୋଇଛି, ନୀଲାମ୍ବୁରେ ମଧ୍ୟ ଲର। ମାନେ ସମସ୍ତେ କ'ଣ ହେଇଛି, ଗୋଟେ ଗୋଟେ ଯେଉଁ ମାନେ ଶବ୍ଦ ରହିଛି, ଏ ଶବ୍ଦରେ ବାରମ୍ବାର ମାନେ ବ୍ୟବହାର ହୋଇଛି। ତ ସେଇଠାରେ ଆସିଯିବ କ'ଣ? ଅନୁପ୍ରାସ ଅଳଙ୍କାର। ଠିକ୍ ଅଛି। ଏଠାରେ କର, ମର ଆଣ୍ଡ ଲର କ'ଣ ହେଇଛି? ବାରମ୍ବାର ବ୍ୟବହାର ହୋଇଛି, ତେଣୁକରି ଆସିଯିବ କ'ଣ? ଅନୁପ୍ରାସ ଅଳଙ୍କାର। ନେକ୍ସଟ ରହିଛି ଦେଖନ୍ତୁ, କ୍ଷେପଣୀ କ୍ଷେପଣେ ତୋହରି ସଳିଲେ, ହୀରକର ଉତ୍ସ ଉଠିଲା ସଳିଲେ। ଦେଖନ୍ତୁ, ଯେଉଁ ସଳିଲେ ଆଣ୍ଡ ସଳିଲେ ଅଛି, ମାନେ ସଳିଲେ ଆଣ୍ଡ ସଳିଲେ ଯେଉଁ ରହିଛି, ମାନେ ଶବ୍ଦ କ'ଣ ମାନେ ଆମକୁ ଏକା ଶୁଭୁଛି, ଶବ୍ଦର ସାଉଣ୍ଡ ଏକା ଭଳିଆ ଲାଗୁଛି, କିନ୍ତୁ ତାହାର ଅର୍ଥ କ'ଣ? ଭିନ୍ନାର୍ଥ ଅର୍ଥ। ତ ଏଠାରେ କ'ଣ କୁହାଯାଇଛି? କେଉଁ ଅଳଙ୍କାର ବ୍ୟବହାର ହୋଇଛି? ସଳିଲେ ଆଣ୍ଡ ସଳିଲେ, ତାହାର ମାନେ ଶବ୍ଦ ଗୋଟିଏ ପ୍ରକାରର, ହେଲେ ତାହାର ଶବ୍ଦ ହେଉଛି ଆମକୁ ଗୋଟେ ସାଉଣ୍ଡ ହିଁ ଶୁଭୁଛି, ସଳିଲେ ଆଣ୍ଡ ସଳିଲେ, ହେଲେ କ'ଣ ଅଛି ତାର ଅର୍ଥ କ'ଣ? ଅଲରେଡ଼ି ଅଲଗା ଅଲଗା, ତାହା ଭିନ୍ନାର୍ଥ ଅର୍ଥ, ଡିଫରେଣ୍ଟ, ଆମେ ତାକୁ ଡିଫରେଣ୍ଟ ମିନିଂ ପାଇବା। ତେଣୁକରି ଆସିଯିବ କ'ଣ? ଯମକ। ମନେ ରଖିବେ, ଅପସନ୍ ଏ ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଅଛି, ଅହି ମକର ତାପନାଶେ ଶୋଭା ସରସ ଚକ୍ର, ଅହି ମକର ତାପନାଶେ ଶୋଭା ସରସ ଚକ୍ର। ଏହି ପଦରେ ଦୁଇଟି ଯାକ ପାଦ ସମାନ। ଠିକ୍ ଅଛି। ଦୁଇଟି ଯାକ ଦେଖନ୍ତୁ, ପାଦଟି ରହିଛି କ'ଣ? ସମାନ ପାଦ ରହିଛି। ପ୍ରଥମ ରହିଛି ଅହି ମକର ତାପ ନାଶେ ଶୋଭା ସରସ ଚକ୍ରେ ଆଣ୍ଡ ସେକେଣ୍ଡ ପାଦଟି ରହିଛି ଅହି ମକର ନାଶେ ଶୋଭା ସରସ ଚକ୍ରେ। ଦୁଇଟି ପାଦ ଯାକ କ'ଣ ରହିଛି? ସେମ୍ ରହିଛି, କିନ୍ତୁ ଉଭୟ ପାଦର ଅର୍ଥ ଭିନ୍ନ। ଏ ଦୁଇଟି ପାଦ ସମାନ ରହିଛି, ବଟ୍ ତାର ଅର୍ଥ କ'ଣ? ଅଲଗା ଅଲଗା। ତେବେ ଯେଉଁ ପାଦର ଅର୍ଥ ଭିନ୍ନ, ଏହା କି ପ୍ରକାର ଅଳଙ୍କାର? ଯଦି ପାଦର ସମାନ ଯଦି ଥାଏ, ଦୁଇଟି ପାଦ ଯଦି ସମାନ ଥାଏ, ବଟ୍ ତାର ଅର୍ଥ କ'ଣ ଅଲଗା ହୋଇଥାଏ। ଏଠାରେ ୱାର୍ଡ଼ ମାନେ ୱାର୍ଡ଼ ସମାନ ନାହିଁ। ଯଦି ତାହାର ଯଦି ବର୍ଣ୍ଣ ଯଦି ବାରମ୍ବାର, ସରି, ଯଦି ତାହାର ବର୍ଣ୍ଣ ଯଦି ବା ତାହାର ଶବ୍ଦ ଯଦି ସମାନ ଥାଏ, ତାହା ଅଲଗା। ଯଦି ତାର ପାଦ ସମାନ ଆସିଯାଏ, ଯେଉଁ ଦୁଇଟି ପାଦ ରହିଛି, ଏ ହେଉଛି ପ୍ରଥମ ପାଦ, first line, and second line ହେଉଛି କ'ଣ? ଦ୍ୱିତୀୟ ପାଦ। ଦୁଇଟି ଯାକ ପାଦ କ'ଣ ହେଇଛି? ସମାନ ରହିଛି, ହେଲେ ତାର ଯେଉଁ ପାଦର ଅର୍ଥ ରହିଛି, ତାର ଅର୍ଥ କ'ଣ? ଡିଫରେଣ୍ଟ, ତାର ମିନିଂ ଆସିଯିବ ଅଲଗା ଅଲଗା ମିନିଂ। ତ ଏଠାରେ କି ଅଳଙ୍କାର ବ୍ୟବହାର, ମାନେ ଏହି ପାଦରେ କି ଅଳଙ୍କାର ବା କେଉଁ ଅର୍ଥ ଭିନ୍ନ ଅଳଙ୍କାର ବ୍ୟବହାର ହୋଇଛି, କ୍ୱେଶ୍ଚନ୍ ରହିଛି। ତାର କରେକ୍ଟ ଆନ୍ସର୍ କ'ଣ ଆସିଯିବ? କରେକ୍ଟ ଆନ୍ସର୍ ଆସିବ ସର୍ବଯମକ। ଠିକ୍ ଅଛି। କ'ଣ ଆସିଯିବ? ସର୍ବଯମକ। ନେକ୍ସଟ ରହିଛି, ଜାତି ପ୍ରେମ ବର୍ଣ୍ଣି ପ୍ରଜ୍ୱଳିତ କର ରେଖାଙ୍କିତ ପଦଟି କି ଅଳଙ୍କାର? ଜାତି ପ୍ରେମ ରେଖାଙ୍କିତ ପଦ କ'ଣ ହେଇଛି? ଜାତି ପ୍ରେମ ବର୍ଣ୍ଣି। ଠିକ୍ ଅଛି। ଜାତି ପ୍ରେମ ବହି ଉଜ୍ବଳିତ, ଉଜ୍ବଳିତରେ ରେଖାଙ୍କିତ ପଦ ନାହିଁ, ଖାଲି ରହିଛି ଜାତି ପ୍ରେମ ବର୍ଣ୍ଣି। ଠିକ୍ ଅଛି। ଏହି ଅଳଙ୍କାର ବା ଏହି ପଦ ମାନେ ଏହି ରେଖାଙ୍କିତ ପଦଟି କି ଅଳଙ୍କାର? କ'ଣ ଆସିଯିବ? ରୂପକ ଅଳଙ୍କାର। ଅପସନ୍ ଆସିଯିବ କରେକ୍ଟ ଆନ୍ସର୍ ରୂପକ ଅଳଙ୍କାର। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଛି, ପ୍ରଚେତା ପ୍ରବାଳ ପ୍ରାସାଦର ରୁଚି ନୀଳ ନଭୁ ଅଭା ଫୁଟି ବାହାରୁଛି, ଏହା କି ପ୍ରକାରର ଅଳଙ୍କାର? କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ଡି, ଉତ୍ପ୍ରେକ୍ଷା ଅଳଙ୍କାର। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍। ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି, କ୍ଷେପଣୀ କ୍ଷେପଣେ ତୋହରି ସଳିଲେ, ହୀରକଳ ଉତ୍ସ ଉଠିଲା ସଳିଲେ। ଦେଖନ୍ତୁ, ସଳିଲେ ଆଣ୍ଡ ସଳିଲେ ଦୁଇଟି ଯାକ କ'ଣ ସମାନ ଅର୍ଥ ରହିଛି। ତ ଏଇ ସଳିଲେ, ଏଇ ପଦରେ ଥିବା ସଳିଲେ, ସଳିଲେର ଅର୍ଥ କ'ଣ କ'ଣ ରହିଛି ଦେଖନ୍ତୁ। କ୍ଷେପଣୀ କ୍ଷେପଣେ ତୋହରି ସଳିଲେ ଆଣ୍ଡ ସେକେଣ୍ଡରେ ମଧ୍ୟ ଯେଉଁ ରହିଛି ସଳିଲେ। ଠିକ୍ ଅଛି। ଗୋଟିଏ ରହିଛି କ'ଣ ଲରେ ହ୍ରସ୍ୱ କି ମାତ୍ରା ଆଣ୍ଡ ଗୋଟିଏ ଲରେ ରହିଛି ଦୀର୍ଘ କି ମାତ୍ରା। ପ୍ରଥମ ପାଦରେ ଯେଉଁ ସଳିଲେ ରହିଛି, ସଳିଲେ ରହିଛି ଲରେ ହ୍ରସ୍ୱ କି ମାତ୍ରା ଆଣ୍ଡ ସେକେଣ୍ଡ ପାଦରେ ଯେଉଁ ସଳିଲେ ରହିଛି, ସେଥିରେ ଲିରେ ରହିଛି କ'ଣ? ଦୀର୍ଘ କି ମାତ୍ରା। ତ କ'ଣ ରହିଛି ଆମକୁ? ସଳିଲେ, ସଳିଲେ କ'ଣ ଦ୍ୱିତୀୟ ପାଦର କୁହାଯାଇଛି। ସେକେଣ୍ଡ ପାଦରେ ଯେଉଁ ରହିଛି ସଳିଲେ, ତ ସେଇ ସଳିଲେର ଅର୍ଥ କ'ଣ? ଜଳରେ ଲୀଳା ସହିତ, ଜାଲରେ ଆନନ୍ଦରେ। ତ ସଳିଲେର ଅର୍ଥ ଆସିଯିବ କ'ଣ? ଲୀଳା ସହିତ। ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍।
ନେକ୍ସଟ କ୍ୱେଶ୍ଚନ୍ ରହିଛି, ଦେଖି ନବ କାଳିକା ବକାଳିକା ମାଳିକା ଆଳି କାଳିକା କାନ୍ତସ୍ପରି, ଏଠାରେ କେଉଁ ଅଳଙ୍କାର ବ୍ୟବହାର ହୋଇଛି? ଦେଖି ନବ କାଳିକା ବକାଳିକା ମାଳିକା ଆଳି କାଳିକା କାନ୍ତସ୍ପରି, ଏହିଠାରେ କେଉଁ ଅଳଙ୍କାର ବ୍ୟବହାର ହୋଇଛି? ଅନୁପ୍ରାସ ଅଳଙ୍କାର ବ୍ୟବହାର ହୋଇଛି। ଅଲରେଡ଼ି ଆମେ ଡିସ୍କସନ୍ କରି ସାରିଛେ। ନେକ୍ସଟ ଅଛି, ଯାହାକୁ ତୁଳନା ଦିଆଯାଏ ତାକୁ କ'ଣ କହନ୍ତି? ଯାହାକୁ ତୁଳନା ଦିଆଯାଏ ତାହା ଆସିଯାଉଛି କ'ଣ? ଉପମା ଅଳଙ୍କାର। ତାହା ଆସିବ କ'ଣ? ଉପମାନ। ତୁଳନା ଯାହାକୁ ଦିଆଯାଏ ତାହେଲେ ଆସିଯିବ ଉପମାନ। ନେକ୍ସଟ କ୍ୱେଶ୍ଚନ୍ ରହିଛି 42, ଆଜିର ଶେଷ ପ୍ରଶ୍ନ ରହିଛି, ପାଣି ଗ୍ରହଣରୁ ବୁଝିଅଛୁ କାଳି ସ୍ୱଭାବେ ତୁମ୍ଭେ ଉଦାର, ବାହୁଲ୍ୟେ ମାତର କହୁଅଛୁ ଆମ୍ଭେ ମୁନି କନ୍ୟା ହେ ଉଦାର, ଏହି ପଦରେ ଶ୍ଲିଷ୍ଟ ପଦଟି କିଏ? କ'ଣ କହିଛି? ପାଣି ଗ୍ରହଣରୁ ବୁଝିଅଛୁ କାଳି ସ୍ୱଭାବେ ତୁମ୍ଭେ ଉଦାର, ବାହୁଲ୍ୟେ ମାତର କହୁଅଛୁ ଆମ୍ଭେ ମୁନି କନ୍ୟା ହେ ଉଦାର। ମାନେ କ'ଣ କହିଛି? ଏହି ପଦରେ ଶ୍ଲିଷ୍ଟ ପଦ କିଏ କୁହାଯାଇଛି? ଶ୍ଲିଷ୍ଟ ପଦ, ଶ୍ଲିଷ୍ଟ ପଦ କ'ଣ ଆସିଯିବ? ପାଣି ଗ୍ରହଣ। ଠିକ୍ ଅଛି, ପାଣି ଗ୍ରହଣ ଆସିଯିବ କ'ଣ? ଶ୍ଲିଷ୍ଟ ପଦ। ଅପସନ୍ ଏ ଆସିଯିବ କରେକ୍ଟ ଆନ୍ସର୍। ତ ଦେଖନ୍ତୁ, ଏଇସବୁ ଥିଲା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଯାହାକି ଅଳଙ୍କାରର। ତ ଏହି କ୍ୱେଶ୍ଚନ୍ ଗୁଡ଼ିକ ଆପଣମାନଙ୍କର ବାରମ୍ବାର ରିପିଟ୍ ହୋଇଛି, ଯେକୌଣସି ଏକ୍ଜାମ୍ ପାଇଁ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆପଣମାନଙ୍କର ଯେଉଁ ଆସୁଛି upcoming OSSTET exam, RI, ARI, Amin, CT, B.Ed, JT, ସମସ୍ତ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ଆଜିର କ୍ଲାସ୍ଟି କିପରି ଲାଗିଲା? ଯଦି କିଛି ବି ଡାଉଟ୍ ରହିଛି, ଯଦି କିଛି କ୍ୱେଶ୍ଚନ୍ ଅନୁସାରେ ଭୁଲ ରହିଛି, କମେଣ୍ଟ ସେକ୍ସନରେ ଜଣାନ୍ତୁ ଆଣ୍ଡ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ।